ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ଅପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଫଳ ଆପଣ ପାଇଁ ଶୁଭ ନୁହଁ, ତେଣୁ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହିବ, ସମସ୍ୟା ଭିତରେ ମଧ୍ୟ ଗତି କରିବେ। ଦେହ ଓ ମନ ପ୍ରାୟତଃ ମଧ୍ୟ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ଥଣ୍ଡା, କଫ, ଜ୍ୱର ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଦେହକୁ ମଧ୍ୟ ନିହାତି ଜଗିବା ଜରୁରୀ। ମନ ମଧ୍ୟ ଆପଣଙ୍କର ଯେହେତୁ ଭଲ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ। ତେଣୁ ଟିକେ ଆପଣ ସକାଳେ ବା ସନ୍ଧ୍ୟା ସମୟରେ କୌଣସି ଦେବାଦେବୀ ମନ୍ଦିର ଟିକେ ଏ ମାସ ଦର୍ଶନ କରନ୍ତୁ। ଆୟ ମଧ୍ୟ ଆପଣଙ୍କର କମିଯିବ। ଇନକମ୍ ସୋର୍ସ ଯେଉଁ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆସୁଥିଲା, ଦେଖିବେ ଏବେ ଡାଉନଫଲ୍ ରହିବ ବା କମ୍ ହେବ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ି ରହିବ, ଟେନସନ୍ ରହିବେ, ଚାକିରିରେ ମଧ୍ୟ ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ଉପୁଜିପାରେ, ଯେଉଁଥିପାଇଁ ମଧ୍ୟ ଦୁଶ୍ଚିନ୍ତା ଭିତରେ ଗତି କରିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇ ଯିବେ, ଡାଉନଫଲ୍ ରହିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବ ନାହିଁ। ତେଣୁ ବ୍ୟବସାୟ ପ୍ରତି ବି ମଧ୍ୟ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ଯେମିତି କ୍ଷତି ନ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇକି ଟିକେ ଛୋଟ ମୋଟ କଳି ଝଗଡ଼ା ଉପୁଜିପାରେ। ତେଣୁ ନିଶ୍ଚିତ ଆପଣ ସ୍ୱାମୀଙ୍କ ସହିତ ଟିକେ ବ୍ୟବହାର ଠିକ୍ ରଖନ୍ତୁ ବା ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ସୃଷ୍ଟି ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ଆପଣ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ମଧ୍ୟ ଯେମିତି ନ ପଡ଼ିବେ ବା ଝଗଡ଼ାଝାଟି ନ ହେବ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ସ୍ୱାଧୀନ ଭାବେ ଚିନ୍ତା କରିବେ ବା ଏମିତି କିଛି ଚିନ୍ତା କରିବେ ଯେଉଁଦ୍ୱାରା କି ଆପଣ ସ୍ୱାଧୀନ ହେବେ। 2 ତାରିଖ ଦିନ ମଧ୍ୟ ପ୍ରସନ୍ନଚିତ ରହିବେ, କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ପାରିବାରିକରେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଖୁସି ହେବେ। 3 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧ କିଛି କାମ କରିବାକୁ ପଡ଼ିପାରେ, ଆପଣ ନ ଚାହିଁଲେ ବି ଏମିତି କିଛି କାମ କରିବାକୁ ହିଁ ପଡ଼ିପାରେ। 4 ତାରିଖ ଦିନ କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ମନ ଟିକେ କନଫ୍ୟୁଜ୍ ରହିପାରେ, ଆକୁଳିତ ହୋଇପାରନ୍ତି, ଚିଡ଼ଚିଡ଼ି ବିରକ୍ତି ମଧ୍ୟ ହୋଇପାରନ୍ତି। ତେଣୁ ଚେଷ୍ଟା କରିବେ ମନକୁ ଖୁସି ଟିକେ ରଖିବା ପାଇଁ। 5 ତାରିଖ ଦିନ ମଧ୍ୟ ଆପଣଙ୍କର କୌଣସି ଆଶା ପୂର୍ଣ୍ଣ ହୋଇପାରେ ବା ବହୁ ଦିନରୁ ଯେଉଁ ଅପେକ୍ଷା କରିଥିଲେ କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। 6 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ଭଲ ଚାକିରିରେ ମଧ୍ୟ କରିବେ ବା ରାଜନୀତି ଲାଇନରେ ଯଦି ଥାଆନ୍ତି ନିଶ୍ଚିତ ସମ୍ମାନ ମଧ୍ୟ ପାଇବେ, ଉଚ୍ଚ ସମ୍ମାନ ପଦପଦବୀ ପାଇପାରନ୍ତି। 7 ତାରିଖ ଦିନ ସଂଗଠନଠୁ ଠିକ୍ ଭାବରେ ଆପଣ ତୁଲେଇବେ, ସଂଗଠନକୁ ଆପଣ ଠିକ୍ ଭାବରେ ଚଲେଇ ନେବେ ବା ଏମିତି କିଛି ସାମାଜିକ କାମରେ ଯଦି ଆପଣ ଯୋଡ଼ି ହେଇକି ଥାଆନ୍ତି, ନିଶ୍ଚିତ ଆପଣ ପାଇଁ ସମୟ ମଧ୍ୟ ସାଥ ଦେଉଛି ଏବଂ ସଂଗଠନକୁ ମଧ୍ୟ ସୁଦୃଢ଼ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅପ୍ରିଲ ମାସ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଭଲ ଯାଉଛି। ତେଣୁ କର୍ମ ହିଁ ଠିକ୍ ରଖନ୍ତୁ ଆଜ୍ଞା, କାରଣ କର୍ମ ହିଁ ଭଗବାନ ଜୀବନ ସବୁବେଳେ। ଯଦି କର୍ମ ହିଁ ଭୁଲଭାଲ କରିବେ, ପ୍ରାୟଶ୍ଚିତ କରିବେ ନାହିଁ, ଭୁଲ କରିକି କ୍ଷମା ମାଗିବେ ନାହିଁ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ ଏବେଠୁ ମଧ୍ୟ ଆପଣ ଯାହା ଭୁଲଭାଲ କରିଛନ୍ତି ତା ପ୍ରାୟଶ୍ଚିତ କରନ୍ତୁ, ବଡ଼ମାନଙ୍କର ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ବଡ଼ମାନଙ୍କଠୁ ପ୍ରତ୍ୟେକ ଦିନ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ହେଉ, ଟଙ୍କା ହେଉ, ବସ୍ତ୍ର ହେଉ, କିଛି ସାହାଯ୍ୟ ସହଯୋଗ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସ ମାଆଙ୍କ ହାତରେ ମଧ୍ୟ ଦିଅନ୍ତୁ। ଯଦି ଧନ ସମସ୍ୟା ହେଉଥାଏ ତାହା ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।